Hi friends, welcome to my YouTube channel. ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବାକୁ ଯାଉଛେ ଏଗ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଫ୍ରେଣ୍ଡସ୍, ଏଠି ମୁଁ ବସେଇ ନେଇଛି ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି ତା ଭିତରେ। ଆଉ ଏଇଠି କାଟିବାକୁ ମୁଁ ରଖିଛି ଦେଖନ୍ତୁ ପିଆଜ, କାରଣ ପିଆଜ ଆମର ଛଣା ହେବ ଆଉ ପିଆଜ କଷା ବି ହେବ। ତ ଏଇଠି ନେଇଛି ମୁଁ ପିଆଜ, 10ଟି ପିଆଜ ଆଉ ଅଦା ଆଉ ରସୁଣ, ଏଠି 2 ବଦା ରସୁଣ। ପିଆଜ ଆଉ ପିଆଜକୁ କାଟିଦେବା। କାଟିକି ଏବେ ଆମେ ଛାଣିଦେବା ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ମୁଁ ଏଠି ଡିସ୍ ବସେଇ ଦେଇଛି ରାଇସ୍ ପାଇଁ। ତ ଆମେ ଫାଷ୍ଟ ଏଥିରେ, ଏଇଟା ଦେଖନ୍ତୁ ତାତିଗଲାଣି, ଏବେ ଆମେ ଏଥିରେ ଘିଅ ଦେବା। ତ ଫ୍ରେଣ୍ଡସ୍, ଏଠି ଆମର ତାତିଗଲାଣି ଭଲ ଭାବରେ। ଏପଟେ ଆମର ପିଆଜ ଛଣା ଚାଲିଛି। ତ ଏବେ ଆମେ ନେବା ଗୋଟେ ଚାମଚ ଘିଅ। ଏଇଟା ଗୁଆ ଘିଅଟା, ବହୁତ ହି ବଢ଼ିଆ ବାସ୍ନା ହେବ ଗୁଆ ଘିଅଟା ଆମର।
ବେଶୀ ପକାନ ଗୁଆ ଘିଅ ଖାଉ ପୁଅ ପିଇବି।
ଏବେ ଆମେ ଏଥିରେ ପକାଇଦେବା ଗୋଟା ମସଲା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏବେ ଆମେ ଆଉ ଲେଟ୍ ନ କରିକି ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପିଆଜଟା ଆମର ଛାଣି ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ଏବେ ଆମେ କାଟିକି ରଖିଥିବା ଅଦା ଛାଣି ନେବା। ଏବେ ଆମେ ଅଦାକୁ ବାହାର କରିନେବା। ଦେଖନ୍ତୁ, ପାଣିଟା ବଢ଼ିଆ ସେ ଫୁଟିଗଲାଣି, କାରଣ ଫୁଟିଲେ ହିଁ ତାର ଯେଉଁ ଗୋଟା ମସଲା ଆମେ ପକେଇଛେ ତାର ବାସ୍ନାଟା ଆସିବ। ତ ଏବେ ଆମେ ଚାଉଳ ଦେଇଦେବା। ଏଠି ଆମର ଅଣ୍ଡାକୁ ଫ୍ରାଏ କରିବା। ଆଗ ଫାଷ୍ଟ ତାକୁ ତେଲରେ ଭାଜିନେବା, ଲଙ୍କାଗୁଣ୍ଡ ଟିକେ ପକେଇକି ତେଲରେ ଭାଜିଦେବା। ଏଠି ଆଳୁ ଆଉ ଏଠି ଅଣ୍ଡା, ତାକୁ ଫାଷ୍ଟ ତେଲରେ ଟିକେ ଭାଜି ନେବା। ଏଠି ଦେଖିପାରୁଥିବେ ଆପଣମାନେ, ଭାତଟା ଆମର ବଢ଼ିଆ ଫୁଟିଲାଣି। ଏବେ ଆମେ ତାକୁ ସିମ୍ ଦେଇ କରିଦେବା। ଏଠି ଅଣ୍ଡା ଆମର ତେଲରେ ଫାଷ୍ଟ ଭାଜିଦେବା ଟିକେ, ତାପରେ ଆଳୁକୁ ଭାଜିଦେବା। ଲଙ୍କା ଗୁଣ୍ଡଟା ପକେଇକି ଭାଜିଲେ ବଢ଼ିଆ କଲର୍ ଆସେ। ପଡ଼ିଯାଇଛି ଜିରା ଆଉ ଗୋଟା ମସଲା। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିନେବା ଭଲସେ।
ଅଣ୍ଡା ଫ୍ରାଏ ହେଇକିନା ପିଆଜ।
ଏବେ ଆମେ ଅଣ୍ଡାଟାକୁ ଭଲସେ କଷେଇ ନେବା। ପିଆଜ ପଡ଼ିଗଲା ଆମର, ଭଲସେ କଷେଇ ନେବା ଅଣ୍ଡାଟାକୁ। ଏଥିରେ ଆମେ ଏବେ ଟମାଟୋ କଟା ହେଉଛି। ଗୋଟେ ବଡ଼ ଟମାଟୋ ଦେବେ, ଯେମିତି ଟିକେ ପାଟି ଖଟା ଖଟା ଲାଗିବ। ନହେଲେ ଯଦି ଛୋଟ ଟମାଟୋ ଦେବେ ତାହେଲେ ଆମେ ଦୁଇଟା ଟମାଟୋ ଦେବେ। ତ ପିଆଜଟା ଏଠି ଭାଜି ହେଇଯାଉଛି। ଏବେ ଆମେ ଏଥିରେ ପକେଇଦେବା ଟମାଟୋ। ଆକୁ ଆମେ ଭଲସେ ଭାଜି ନେବା। ଭାତ ଆମର ହେଇଗଲାଣି 50%, ତାକୁ ଏବେ ଆମେ ଗାଳି ନେବା। ଏବେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ପଡ଼ୁଛି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ହେବା ପାଇଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆମର ବେଶୀ ରାଗ ବି ହେବନି ଆଉ ବଢ଼ିଆ କଲର୍ ବି ହେବ। ଏଠି ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଦିଆହେଲା ଏବେ ଅଦା ରସୁଣ ପେଷ୍ଟ। ଭାତଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଆମର, ବଢ଼ିଆ ବାସ୍ନା ବି ହେଉଛି। ଘୋରେଇ ଦେବା, ନହେଲେ ବାସ୍ନା ପଳେଇବ ତାର। ଏବେ ଆମର ପଡ଼ିବ ହଳଦୀ ପାଉଡ଼ର। ଏବେ ଆମର ପଡ଼ିବ ଚିକେନ୍ ମସଲା। ତାପରେ ପଡ଼ିବ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ପଡ଼ିବ ଗରମ ମସଲା ଗୋଟେ ଚାମଚ। ଏବେ ତାକୁ ଆମେ ଭଲ ଭାବରେ କଷେଇ ନେବା। ଏଇଠି ଦେଖନ୍ତୁ, ଆମେ ଦୁଇଟି ଅଣ୍ଡାକୁ ଚୁନ ଚୁନ ଭାବରେ କାଟି ନେଇଛୁ। ଏଇଟାକୁ ପକେଇବା ଆମେ ଏବେ, ମିଶିଯିବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଠି ଗୋଟା ଅଣ୍ଡା ତ ଆମର ଅଛି ଖାଇବା ପାଇଁ, ଆଉ ଆଳୁ ବି ଆମେ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛୁ। ମସଲାଟା ଆମର କଷେଇ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଷେଇ ହେଇଯାଇଛି। ଏବେ ଆମେ ଏଥିରେ ପକେଇବା ରଖିଥିବା ଅଣ୍ଡା ଆଉ ଆଳୁ। ଭଲସେ କଷେଇ ନେବା, ଟିକେ ପାଣି ଦେଇଦେବା, ହାଲକା ପାଣି ଦେଇକି କଷେଇ ନେବା।
ବେଶୀ ପାଣି ଦେବାନି, କାରଣ ଏଇଟା ଆମେ କେବଳ କଷେଇବା ପାଇଁ କରୁଛୁ। ଆମର ଅଣ୍ଡାଟା ଭଲ ଭାବରେ କଷି ହେଇଗଲା। ଏବେ ଆମେ ତାକୁ ବିରିୟାନୀ ବନେଇବା। ତାୱା ବସିଗଲା ଆମର, ତା ଉପରେ ଆମେ ପ୍ରେସର କୁକର୍ ଦେବା। ଆଜି ଆମେ ପ୍ରେସର କୁକର୍ରେ ବିରିୟାନୀ ବନେଇବା। ତ ଦେଖନ୍ତୁ କେମିତି ବନା ହେଉଛି। ଅତି ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ। ରାଇସ୍ ଫାଷ୍ଟ ଆମର ଗୋଟେ ଲେୟାର ଦେଇଦେବା ରାଇସ୍। ଚାରିପଟେ ଭଲସେ ଖେଳେଇକିନା ଦେବେ।
ପିଆଜ।
ତାପରେ ଆମେ ଦେବା ଭଜା ହେଇକି ରଖିଥିବା ପିଆଜ, ଛଣା ହେଇକିନା ରଖିଥିବା ପିଆଜ। ଏବେ ଆମେ ଦେବା ଏଭରେଷ୍ଟର ସାହି ବିରିୟାନୀ ମସଲା। ଭଲ ଭାବରେ ପକେଇବେ, ଯେମିତି ବାସ୍ନା ହେବ। ଏଇଟା ବାସ୍ନା ଆଉ ଟେଷ୍ଟ ପାଇଁ ବି ଏଇଟା ହିଁ ଦରକାର। ଆଉ ଆମେ ରଖିଥିବା ଅଣ୍ଡାକୁ, ଚୁନ ଚୁନ କରି କାଟି ରଖିଥିବା ଅଣ୍ଡାକୁ ଏବେ ଦେବା, ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ତାପରେ ଏବେ ଆମେ ଦେବା ଅଣ୍ଡା, କଷା ହେଇକି ରଖିଥିବା ଅଣ୍ଡା।
ତିନି ଗୋଟି ଦେବା।
ଏବେ ଆମେ ଗୋଟେ ଲେୟାର ଦେଇଦେବା, ତାପରେ ରାଇସ୍ ଦେଇକିନା ଆଉ ଗୋଟେ ଲେୟାର ଅଣ୍ଡା ଦେବା। ଆମର ଅଳ୍ପ ଭାତ ଯେହେତୁ ଗୋଟେ ଲେୟାରରେ ଆମର ହେଇଯିବ, ସେଥିପାଇଁ ଆମେ ସବୁତକ ଏକାଠି ଦେଇଦେଲୁ। ତାପରେ କେବଳ ଆମେ ଭାତ ଦେଇଦେବା। ଏବେ ଆମେ ଦେବା ପୋଦିନା ପତ୍ର। ତାପରେ ଆମର ରହିଥିବା ଭାତ ସବୁତକ ଆମେ ଦେଇଦେବା ଏଥିରେ। ପୋଦିନା ପତ୍ର ତା ଉପରେ ଆଉ ତେଲରେ ଛଣା ହେଇକି ରଖିଥିବା ପିଆଜ। ଆମର ଯେହେତୁ ଧନିଆ ପତ୍ର ସରିଯାଇଛି, ତ ଆମେ ଧନିଆ ପତ୍ର ଦେଇପାରିଲୁ। ଆପଣମାନେ ଧନିଆ ପତ୍ର ପକାଇବେ। ଆଉ ଏଇଟା ରହିଲା ଆମର କସ୍ତୁରୀ ମେଥି। ତା ଉପରେ ଆଉ ଟିକେ ବିରିୟାନୀ ମସଲା ଦେଇଦେବା। ତାପରେ ଏବେ ଆମେ ଗୋଟେ ଚାମଚ ଘିଅ ତା ଉପରେ ପକାଇଦେବା। ଏବେ ଆମେ ଏଟାକୁ କ୍ଲୋଜ୍ କରିନେବା, ସିମ୍ରେ ପୁରା ଦେଇଦେବା ଗ୍ୟାସ୍।
10 ମିନିଟ୍।
ଆଉ ବାସ୍ 10 ମିନିଟ୍ରେ ଆମର ରେଡ଼ି ହେଇଯିବ ଏଗ୍ ବିରିୟାନୀ। ତାପରେ ମୁଁ ସର୍ଭ କରିବି, ଦେଖେଇବି ଆପଣମାନଙ୍କୁ କେମିତି ଲାଗିଲା। ବିରିୟାନୀ ହେଇଗଲା ରେଡ଼ି। ଏବେ ଆମେ ଚାଲିଲୁ ଖାଇବାକୁ। ଚାଲନ୍ତୁ ଦେଖିବା କେମିତି ହେଇଛି। ଖୋଲା ହେବ। ବାସ୍ନା ପୁରା, ଏ ବିରିୟାନୀ ବାସ୍ନା ପୁରା ମହକୁଛି ଘର ଯାକ। ତ ଦେଖିପାରୁଥିବେ ଆପଣମାନେ, ବିରିୟାନୀ ଆମର ବାଢ଼ା ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଚାଲିଲୁ ଖାଇବାକୁ। ଏଇଠି ବି ବସିଛନ୍ତି ଖାଇବା ପାଇଁ ମୋ ଝିଅ, ମୋ ଗୁଗି, ଏଇଠି ଗୁଗି। ତ ମୁଁ ଏବେ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଟାଟା, bye bye.